ସ୍ୱାଗତ ଶୋଭାଯାତ୍ରା ବେଳେ ଅଘଟଣ। ରାଲିକୁ ବିରୋଧ କରି ଉଭୟ ଗୋଷ୍ଠୀର ପଥର ଫୋପାଡ଼ି ଆକ୍ରମଣ। ଶାନ୍ତିରକ୍ଷା ପାଇଁ ଉଦ୍ୟମ ବେଳେ ପଥର ପଡ଼ି ପୁଲିସ ଓ କର୍ମୀ ଆହତ। ଭଦ୍ରକ ପୁରୁଣା ବଜାର ଛକଠାରେ ବିଜେଡିରେ ମିଶିଥିବା କାଉନସିଲରକୁ ଶୋଭାଯାତ୍ରାରେ ନେଉଥିଲା ବେଳେ ଘଟିଛି ଘଟଣା। ଭଦ୍ରକ ପୌରପାଳିକାର 14 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ସେକ ଜେହେର ଉଦ୍ଦିନ ବିଜେଡିରେ ଯୋଗଦେବା ପରେ ଆଜି ତାଙ୍କୁ ପୁରୁଣା ବଜାର ବିଜେଡି କର୍ମୀମାନେ ସ୍ୱାଗତ କରି ଏକ ଶୋଭାଯାତ୍ରାରେ ନିଜ ଅଞ୍ଚଳକୁ ନେଉଥିଲେ। ଠିକ୍ ଏହି ସମୟରେ ସମ୍ପୃକ୍ତ କାଉନସିଲରକୁ ବିରୋଧ କରୁଥିବା କିଛି ଯୁବକ ପ୍ରଥମେ ନାରାବାଜି କରିଥିଲେ ଓ ପରେ କଳା ପତାକା ଦେଖାଇବା ସହ ଭଦ୍ରକ ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ଶୋଭାଯାତ୍ରାକୁ ବିରୋଧ କରି ଠେଲାପେଲା କରିଥିଲେ। ଏହି ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀମାନେ ଅଟକାଇବାରୁ ଉଭୟଙ୍କ ଭିତରେ ଧସ୍ତାଧସ୍ତି ପରେ ଶୋଭାଯାତ୍ରାକୁ ପୋଲିସ ପାସ୍ କରିଦେବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପୁରୁଣା ବଜାର ଅଞ୍ଚଳରେ ଯେପରି କୌଣସି ଶାନ୍ତିଶୃଙ୍ଖଳା ନଷ୍ଟ ନ ହୁଏ, ତାହାକୁ ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ରାତି 7ଟା ଠାରୁ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ଏହି 144 ଧାରା ପୁରୁଣା ବଜାର ଥାନା ଅଞ୍ଚଳରେ ବଳବତ୍ତର ରହିବ ବୋଲି ଦର୍ଶାଯାଇଛି।
ଜାଗା ଛାଡ଼ି ଚାଲି ଯାଆନ୍ତୁ। ଏଠି 144 ଧାରା ଲାଗୁ କରାଯାଉଛି। ଆପଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଆପଣ କଥା ଜମା ଶୁଣୁନାହାନ୍ତି। ରାସ୍ତାକୁ ବ୍ଲକ୍ କରୁଛନ୍ତି, ଯାହାଫଳରେ କି ଯିବା ଆସିବା ପାଇଁ ସବୁ ଲୋକ ହଇରାଣ ହେଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଠି ଜାଗା ଛାଡ଼ିକି ଚାଲି ଯାଆନ୍ତୁ, ଭିତରେ ରୁହନ୍ତୁ, ବାହାରକୁ କେହି ଆସନ୍ତୁ ନାହିଁ।
ସବୁଠୁ ଫାଷ୍ଟ ମୋର ୱାର୍ଡ଼ବାସୀଙ୍କୁ, 14 ନମ୍ବର ୱାର୍ଡ଼ବାସୀଙ୍କୁ ଧନ୍ୟବାଦ, ସେ ମୋ ସାଙ୍ଗରେ ଅଛନ୍ତି। ଭଦ୍ରକବାସୀଙ୍କୁ ଧନ୍ୟବାଦ, ସେ ବି ମୋ ସାଙ୍ଗରେ ଅଛନ୍ତି। ନବୀନ ସରକାରକୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କର ଡେଭଲପମେଣ୍ଟ କାମକୁ ଦେଖିକି ମୁଁ ଏମ୍ଏଲ୍ଏଙ୍କ ସହିତ ଯୋଗାଯୋଗ କରିକି ମୋ ୱାର୍ଡ଼ରେ କେମିତିଆ ଡେଭଲପ୍ ହେବ ଚାହିଁଲି। ମୁଁ 6 ମାସ ହେଲା କାଉନସିଲର ହେଲା ପରେ ମୋ ୱାର୍ଡ଼ରେ କ'ଣ କାମ ହେବ, ନ କାମ ହେବ, ମୋତେ କିଛି ଆଖପାଖ ଜଣା ହେଲାନି। ସେଥିପାଇଁ ମୁଁ ଏମ୍ଏଲ୍ଏ ସହିତ ଯୋଗାଯୋଗ କଲି। ସେ ମୋତେ ଆସ୍ଥା ଦେଲେ ଆଉ କାମ ବି ଦେଲେ। କହିଲେ, ଆସ, ଆମ ସହିତ ମିଶ, ବିଜେଡ଼ିରେ କେତେ କେଉଁ ଭଳିଆ ଉନ୍ନତିକରଣ କାର୍ଯ୍ୟ ହେଉଛି ଦେଖିବୁ। ତ ସେ ମୋତେ ଆଶା ଦେଇଛନ୍ତି ଆଉ କାମ ଦେଇସାରିଛନ୍ତି। ତ ମୁଁ ଆଗକୁ ଆଗକୁ କାମ କରତେ କରତେ ଯିବାର ମୋର ଗୋଟେ ଲକ୍ଷ୍ୟ ଅଛି। ବିରୋଧ ଯେତେ କରିବେ, ଆମେ କାମ ସେତିକି କରିବୁ।
ଯେଉଁମାନେ ଆପଣଙ୍କୁ ଆଶା କରିକି ଭୋଟ ଦେଇଥିଲେ, ସେମାନଙ୍କୁ ଆପଣ ନ ପଚାରିକି ଆପଣ ବିଜୁ ଜନତା ଦଳ ମିଶିଗଲେ?
ଗୋଟେ ମୁଁ ଏଇ ଉତ୍ତରରେ କହି ଆପଣମାନେ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ଜାଣିଥିବେ ଆଜି 14 ନମ୍ବର ୱାର୍ଡ଼ରେ କେତେ ଲୋକ, କେତେ ମହିଳା, କେତେ ଛୁଆ, କେତେ ପିଲା ଆମକୁ ସମର୍ଥନ କରିଛନ୍ତି। ଆପଣ ଏଇଠୁ ଜାଣିପାରୁଥିବେ, ସେଦିନ ଯେଉଁ କିଛି ଲୋକ ଯେଉଁ ଜଳେଇଲେ, ତାଙ୍କର ମନ୍ତବ୍ୟ ଅଲଗା। ତାଙ୍କର ମନ୍ତବ୍ୟ ଗୋଟେ ଅଛି, ଭଲ ଲୋକକୁ ଗୋଡ଼ରେ ଦାବିକି ରଖିବେ କାମର କରି।
ଯେହେତୁ ଗୋଟେ ବିଜେଡ଼ିର ସ୍ୱାଧୀନ ପ୍ରାର୍ଥୀ ମିଶିଛି, ତା ପାଇଁ ରାଲି ହେଲା। ଆମ 1 ନମ୍ବର ଗୋଟେ କାଉନସିଲର ସାଇକେଲ ଚିହ୍ନରେ ମିଶିଥିଲା। ସେ ସମୟରେ ଏମଏଲଏ ତାଙ୍କର ରାଲି କରେଇଲେନି। ଚରମପରେ ପୁରୁଣା ବଜାରରେ ଯେହେତୁ 14 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ତାଙ୍କ ସାଙ୍ଗରେ ମିଶିଥିଲା, ସେଇପାଇଁ ଆମ ପୁରୁଣା ବଜାରବାସୀକୁ ଲଢ଼େଇବା ପାଇଁ ଏଟା ପଠାଯାଇଛି। ତାପରେ ସ୍ଲୋଗାନ ଦେଉଛନ୍ତି, ପୁରୁଣା ବଜାର ବାଲି, ପୁରୁଣା ବଜାରବାସୀ ବିକ୍ରି ପାର୍ଟି, ପୁରୁଣା ବଜାରବାସୀ ବିକ୍ରି ପାର୍ଟି। ଏ ସ୍ଲୋଗାନଟା ଦେଇକି ଆମକୁ ପୁରୁଣା ବଜାରବାସୀକୁ ଅସମ୍ମାନ କରାଉଛି। ଯେତେ ବୁନ୍ଦା ଏ ଜିନିଷଟା ବିଜେଡି ବାଲାଙ୍କର ବରଦାସ୍ତ ହେବନି। ଆମେ ବରଦାସ୍ତ ବାହାର ହବ, ନିଆଁ ଜଳିବ ଆଉ।
ବିଜେଡି କାଉନସିଲ ଶୋଭାଯାତ୍ରା କରି ଆସିଲା ବେଳକୁ ଗଣ୍ଡଗୋଳ ଘଟିଲା, ପୁଲିସ ପ୍ରଶାସନ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରା, ସାର୍, କ'ଣ
ଦେଖନ୍ତୁ, ଗୋଟେ ରାଲି ଚାଲିଥିଲା। ରାଲି ଚାଲିଲା ବେଳେ ମଝିରେ ପୁରୁଣା ବଜାର ଛକରେ ଟିକେ ବିଶୃଙ୍ଖଳା ଦେଖାଦେଇଥିଲା। ତାକୁ ଆମେ ନିୟନ୍ତ୍ରଣକୁ ଆଣିଛୁ। ବର୍ତ୍ତମାନ ପୁଲିସ ମୁତୟନ କରାଯାଇଛି ଏବଂ ଆଗକୁ ଆଉ ଅଧିକା ଗଣ୍ଡଗୋଳକୁ ପ୍ରିଭେଣ୍ଟ କରିବା ପାଇଁ, ଗଣ୍ଡଗୋଳକୁ ହେବାକୁ ନ ଦେବା ପାଇଁ ଆମେ 144 ମଧ୍ୟ ଏଠି ପ୍ରମୁଲଗେଟ୍ କରିସାରିଲୁଣି। ବର୍ତ୍ତମାନ ପୁଲିସ ଘଟଣାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମ ପାଖରେ ବର୍ତ୍ତମାନ 7 ପ୍ଲାଟୁନ୍ ଫୋର୍ସ ଆମେ ୟୁଜ୍ କରୁଛୁ। ଆଉ ତା ବ୍ୟତୀତ ଆମ ପାଖରେ 20ରୁ ଅଧିକ ଅଫିସର ମଧ୍ୟ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ରଖାଯାଇଛି। ନିଶ୍ଚିତ ଭାବରେ ଆଉ କୌଣସି ପରିସ୍ଥିତି ବିଗିଡ଼ିବ ନାହିଁ। ପରିସ୍ଥିତି ଆମ ନିୟନ୍ତ୍ରଣ ଭିତରେ ଅଛି ବର୍ତ୍ତମାନ।